ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ, ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ଏବଂ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲାର ରାମପୁରଠାରେ, ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ, ଶୈଳଭାମା ମହାପାତ୍ର, ସୁଧାକର ମିଶ୍ର, ରବିନାରାୟଣ ଦାସ, ପ୍ରିୟଙ୍କା ସ୍ୱାଇଁ ଏବଂ ଆଶୀର୍ବାଦ ସାମଲ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର। କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମଥାରେ ବିଭୂତି ମୋର ଗୀତଟି ଗାଇବାକୁ ମୁଁ ଅନୁରୋଧ କରୁଛି।
ଅନୁରୋଧ ଆସିଛି ମଥାରେ ବିଭୂତି ମୋର। ଆପଣଙ୍କ ଅନୁରୋଧରେ ଏଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୁଧାକର ମିଶ୍ର। କରତାଳି ସହିତ ସ୍ୱାଗତ କରିବା।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ମଥାରେ ବିଭୂତି ମୋର, ତୁଣ୍ଡେ ପଞ୍ଚାକ୍ଷର, ପାଦୁକା ତୁଣ୍ଡରେ ପାଏ ବେଲପତ୍ର ଜଳ। ମଥାରେ ବିଭୂତି ମୋର, ତୁଣ୍ଡେ ପଞ୍ଚାକ୍ଷର, ପାଦୁକା ତୁଣ୍ଡରେ ପାଏ ବେଲପତ୍ର ଜଳ। ଶିବ ଶକ୍ତି ବିନୁ ଆନ ଗତି ନାହିଁ, ଶିବ ଶକ୍ତି ବିନୁ ଆନ ଗତି ନାହିଁ ମୋର। ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ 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 ଶିବାୟ, ନମ ଶିବାୟ, ନମ ଶିବାୟ, ନମ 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 ଶିବାୟ, ନମ ଶିବାୟ, ନମ ଶିବାୟ, ନମ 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 ଶିବାୟ, ନମ ଶିବାୟ, ନମ ଶିବାୟ, ନମ ନମ। ଯାତନାର ଚଉଘରେ ଜଳୁଛି ନୀତି, ପାରି କର ଭବ ସିନ୍ଧୁ ପାର୍ବତୀ ପତି। ଅନାଥର ନାଥ ତୁମେ ଆହେ ଭୋଳାନାଥ, ମୁକତି ଦେଇ ଭକତେ ଦେଖାଅ ହେ ପଥ। ଶିବ ଶକ୍ତି ବିନୁ ଆନ ଗତି ନାହିଁ, ଶିବ ଶକ୍ତି ବିନୁ ଆନ ଗତି ନାହିଁ ମୋର। ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ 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 ଶିବାୟ, ନମ ଶିବାୟ, ନମ ଶିବାୟ, ନମ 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 ଶିବାୟ, ନମ ଶିବାୟ, ନମ ଶିବାୟ, ନମ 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 ଶିବାୟ, ନମ ଶିବାୟ, ନମ ଶିବାୟ, ନମ ନମ। ଚାହେଁ ନା ମୁଁ ସନମାନ ମାଣିକ ମୋତି, ପଦ କଞ୍ଜେ ରହିଥାଉ ମୋର ଏ ମତି। ଅଗତିର ଗତି ତୁମେ ଜଗତ ଈଶ୍ୱର, ଗୁହାରି କରେ ପ୍ରଭୁ ହର ଦୁଃଖ ମୋର। ଶିବ ଶକ୍ତି ବିନୁ ଆନ ଗତି ନାହିଁ, ଶିବ ଶକ୍ତି ବିନୁ ଆନ ଗତି ନାହିଁ ମୋର। ନମ ଶିବାୟ ନମ ଶିବାୟ ନମ ଶିବାୟ ନମ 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 ଶିବାୟ ନମ ଶିବାୟ ନମ ଶିବାୟ ନମ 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 ଶିବାୟ ନମ ଶିବାୟ ନମ ଶିବାୟ ନମ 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 ଶିବାୟ ନମ ଶିବାୟ ନମ ଶିବାୟ ନମ ନମ। ମଥାରେ ବିଭୂତି ମୋର ତୁଣ୍ଡେ ପଞ୍ଚାକ୍ଷର, ପାଦୁକା ତୁଣ୍ଡରେ ପାଏ ବେଲପତ୍ର ଜଳ। ମଥାରେ ବିଭୂତି ମୋର ତୁଣ୍ଡେ ପଞ୍ଚାକ୍ଷର, ପାଦୁକା ତୁଣ୍ଡରେ ପାଏ ବେଲପତ୍ର ଜଳ। ଶିବ ଶକ୍ତି ବିନୁ ଆନ ଗତି ନାହିଁ, ଶିବ ଶକ୍ତି ବିନୁ ଆନ ଗତି ନାହିଁ ମୋର। ନମ ଶିବାୟ ନମ ଶିବାୟ ନମ ଶିବାୟ ନମ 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 ଶିବାୟ ନମ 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 ଶିବାୟ ନମ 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 ଶିବାୟ ନମ ନମ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣାଉଛନ୍ତି ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, ତାଙ୍କ କଣ୍ଠରୁ ଆପଣ କେଉଁ ଗୀତ ଶୁଣିବାକୁ ଚାହିଁବେ?
ଶୈଳଭାମା ମହାପାତ୍ରକୁ ଅନୁରୋଧ କରୁଛି, ବାପ ଘରେ ଥା କି ଶାଶୁ ଘରେ ଥା।
ବାପ ଘରେ ଥା କି ଶାଶୁ ଘରେ ଥା, ଏଇ ଭଜନ ଶୁଣିବାକୁ ଚାହାନ୍ତି?
ଆଜ୍ଞା।
ଅନୁରୋଧ ଆସିଛି, ବାପ ଘରେ ଥା କି ଶାଶୁ ଘରେ ଥା, ଅଛି ତ ଭଜନ?
ହଁ, ଅଛି। ଏ ଗୀତଟି ବହୁତ ପପୁଲାର ଗୀତ, ମୋର ନିଜସ୍ୱ ଗୀତ।
ତାହେଲେ ଆସନ୍ତୁ ଶୁଣିବା। ଅନୁରୋଧ ଆସିଛି ଭଜନ ବାପ ଘରେ ଥା କି ଶାଶୁ ଘରେ ଥା, ଗାଇ ଶୁଣିବେ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ବାପ ଘରେ ଥା କି ଶାଶୁ ଘରେ ଥା, ମାଟି ଘରେ ଥା କି କୋଠା ଘରେ ଥା, ଥରେ ଯା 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 ଲୋ ବୁଲେ ଘଟଗାଁ, ଥରେ ଯା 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 ଲୋ ବୁଲେ ଘଟଗାଁ। ବାପ ଘରେ ଥା କି ଶାଶୁ ଘରେ ଥା, ମାଟି ଘରେ ଥା କି କୋଠା ଘରେ ଥା, ବାପ ଘରେ ଥା କି ଶାଶୁ ଘରେ ଥା, ମାଟି ଘରେ ଥା କି କୋଠା ଘରେ ଥା, ଥରେ ଯା ଯା ଲୋ ବୁଲି ଘଟଗାଁ, ଥରେ ଯା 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 ଲୋ।
ବୁଝୁଥାଇଲୁ ସୁଖରେ ତୁ ଥାକି ଦୁଃଖରେ ତୁ ଥା, ପୁଣ୍ୟରେ ତୁ ଥାକି ପାପରେ ତୁ ଥା, ସୁଖରେ ତୁ ଥାକି ଦୁଃଖରେ ତୁ ଥା, ପୁଣ୍ୟରେ ତୁ ଥାକି ପାପରେ ତୁ ଥା। ଥରେ ଯା ଯା ଜାଲୋ ବୁଲି ଘଟଗାଁ, ଥରେ ଚାଲୋ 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 ଯା ଯା ବୁଲି ଘଟଗାଁ। ବାପ ଘରେ ଥାକି ଶାଶୁ ଘରେ ଥା, ମାଟି ଘରେ ଥାକି କୋଠା ଘରେ ଥା, ଅଭାବରେ ଥାକି ଭାବରେ ତୁ ଥା, ଆଲୁଅରେ ଥାକି ଅନ୍ଧାରରେ ଥା। ଥରେ ଯା ଯା ଜାଲୋ ବୁଲି ଘଟଗାଁ, ଥରେ ଯା ଯା ଜାଲୋ ବୁଲି ଘଟଗାଁ, ଥରେ ଚାଲୋ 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 ଯା ଯା ବୁଲି ଘଟଗାଁ, ଥରେ ଯା ଯା ଜାଲୋ ବୁଲି ଘଟଗାଁ, ଥରେ ଯା ଯା ଜାଲୋ ବୁଲି ଘଟଗାଁ, ଥରେ ଯା ଯା ଜାଲୋ ବୁଲି ଘଟଗାଁ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ରାଜା ପରୀକ୍ଷିତଙ୍କୁ ଶ୍ରୀମଦ୍ ଭାଗବତ କିଏ ଶୁଣେଇଥିଲେ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଶୁକମୁନି। ଶୁକ ମୁଖରୁ ପରୀକ୍ଷିତ ଶୁଣିଲେ ବସି ଭାଗବତ।
ଆପଣଙ୍କ ନାଁ?
ଫକୀର ରାଉତ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲାର ରାମପୁରଠାରେ। ଆଉ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ମନପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ, କରତାଳି ସହିତ ସ୍ୱାଗତ କରିବେ। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ। ଏଥର ଆପଣ ଆପଣଙ୍କର ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଅନୁରୋଧର ଗୀତ ହେଉଛି ମନରେ ହରିଭଜନ।
ମନରେ ହରିଭଜନ ଅନୁରୋଧ ଆସିଛି। ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ। ଏଠୁ କ'ଣ ଅନୁରୋଧ ଆସୁଛି ଦେଖିବା।
ଏଠାରେ ଆମର ଓଡ଼ିଶାର ବିଖ୍ୟାତ କଣ୍ଠଶିଳ୍ପୀମାନଙ୍କୁ ଆମେ ପାଖରେ ପାଇ ବହୁତ ଆନନ୍ଦ ଅନୁଭବ କରୁଛୁ ଏବଂ ପ୍ରଶାନ୍ତ ପାଢ଼ୀ ଭାଇଙ୍କୁ ମୋର ଅନୁରୋଧ, ରାଧା ଦେଇଛି ଯେଉଁ ଭଜନଟି, ସେ ଭଜନଟି ଗାଇ ଶୁଣାଇବେ।
ଅନୁରୋଧ ଆସିଲା, ରାଧା ଦେଇଛି ବଇଁଶୀ ରାଣ, ମନରେ ହରିଭଜନ। ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ପ୍ରଶାନ୍ତ ସାର୍ଙ୍କୁ ମୋର ଅନୁରୋଧ ସେଇ ଭଜନ। ମୁଁ ସାର୍ଙ୍କର ତ ବହୁତ ଗୀତ ଶୁଣିଛି, କିନ୍ତୁ ଏଇ ଭଜନଟି ମୁଁ ଅନୁରୋଧ କରୁଛି, ନନ୍ଦ ପୁଅ ରଙ୍ଗ ରଙ୍ଗିଆ।
ନନ୍ଦ ପୁଅ ରଙ୍ଗ ରଙ୍ଗିଆ ନା ରଙ୍ଗିଲା?
ନନ୍ଦ ପୁଅ ରଙ୍ଗ ରଙ୍ଗିଲା।
ନନ୍ଦ ପୁଅ ରଙ୍ଗ ରଙ୍ଗିଲା, ମନରେ ହରିଭଜନ, ନନ୍ଦ ପୁଅ ରଙ୍ଗ ରଙ୍ଗିଲା, ରାଧା ଦେଇଛି ବଇଁଶୀ ରାଣ। କେଉଁ ଗୀତ ଆପଣ ପରିବେଷଣ କରିବେ?
ଏ ଯେତେ ଅନୁରୋଧ ରହିଛି, ଆପଣମାନେ ତ ଆହୁରି ବହୁତ ବନ୍ଧୁଙ୍କର ହାତ ଟେକୁଛନ୍ତି। ଆମେ ତ ଏଇଠି ସଂଖ୍ୟା ବହୁତ, ମାନେ ଏତେ ଅଛନ୍ତି, ଗୀତ ସବୁ ଗାଇ ହେବନି। ତେବେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଯେଉଁ ରାଧା ଦେଇଛି ବଇଁଶୀରାଣୀ, ଏସବୁ ଗୀତ ଆପଣମାନଙ୍କ ଆଗରେ ମୁଁ ବହୁତ ଥର ଗାଇସାରିଛି। ଆଜି ପ୍ରାର୍ଥନା ମଞ୍ଚର ପ୍ରାର୍ଥନା ଚ୍ୟାନେଲ୍ ତରଫରୁ ଗୋଟେ ନୂଆ ଗୀତ ରେକର୍ଡ଼ କରାଯାଇଛି, ଯେଉଁଟାକୁ ଆକ୍ଚୁଆଲି ଆପଣମାନଙ୍କ ଆଗରେ ଶ୍ରୀଚରଣ ଗାଇଛନ୍ତି, ମୋର ନିର୍ଦ୍ଦେଶନାର ଗୀତ। ମୁଁ ଚାହିଁବି ଆଜି ଆପଣଙ୍କୁ ଗୋଟେ ବଢ଼ିଆ ନୂଆ ଗୀତ, ସେଇ ପୁରୁଣା ମାନେ ଆପଣମାନଙ୍କୁ ବହୁତ ଭଲ ଲାଗିବ, ଜଗନ୍ନାଥଙ୍କର ଉଦଣ୍ଡ ପ୍ରେମ, ଚୈତନ୍ୟ ପ୍ରେମର ଗୋଟେ ଗୀତ ଆପଣଙ୍କୁ ଶୁଣେଇବି। ଯେଉଁ ବନ୍ଧୁ ମୋତେ କହିଲେ ନନ୍ଦ ପୁଅ ରଙ୍ଗ ରଙ୍ଗିଲା, ତାଙ୍କ ପାଇଁ ଗୋଟେ ଜୋରରେ ତାଳି ଦିଅନ୍ତୁ। ସେ ଗୀତ ବୋଧେ ଶୁଣି ସାରିଛନ୍ତି ସିଏ। Thank you, thank you.
ତାହେଲେ ଆପଣ ଶୁଣେଇବେ ନନ୍ଦପୁଅ ରଙ୍ଗ ରଙ୍ଗିଲା। ଏଇଠି ପ୍ରାର୍ଥନା ନିଜସ୍ୱ ଗୀତ ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ, କରତାଳି ସହିତ ସ୍ୱାଗତ କରିବେ।
ନନ୍ଦ ପୁଅ ରଙ୍ଗ ରଙ୍ଗିଲା, ପିଲାଟି ଦିନରୁ ଚଗଲା, କାଖର କଳସୀ ଭାଙ୍ଗିଲା ଲୋ ସଜନୀ, ତା ପାଇଁ ସବୁ ଝମେଲା, ତା ପାଇଁ ସବୁ ଝମେଲା। ନନ୍ଦ ପୁଅ ରଙ୍ଗ ରଙ୍ଗିଲା, ପିଲାଟି ଦିନରୁ ଚଗଲା, କାଖର କଳସୀ ଭାଙ୍ଗିଲା ଲୋ ସଜନୀ, ତା ପାଇଁ ସବୁ ଝମେଲା, ତା ପାଇଁ ସବୁ ଝମେଲା। ସେ ତ ଯଶୋଦା ମାର ଗେଲା, ସେ ତ ଅଝଟିଆ ନନ୍ଦଲାଲା, ସେ ତ ଯଶୋଦା ମାର ଗେଲା, ସେ ତ ରାଧା ସଙ୍ଗେ ଯାହା କଲା ଲୋ, ତା ପାଇଁ ସବୁ ଝମେଲା, ତା ପାଇଁ ସବୁ ଝମେଲା। ନନ୍ଦ ପୁଅ ରଙ୍ଗ ରଙ୍ଗିଲା, ପିଲାଟି ଦିନରୁ ଚଗଲା, କାଖର କଳସୀ ଭାଙ୍ଗିଲା ଲୋ ସଜନୀ, ତା ପାଇଁ ସବୁ ଝମେଲା, ତା ପାଇଁ ସବୁ ଝମେଲା। ଗାଈ ଜଗା ସିନା ବାହାନା ତାର ଲୋ, ଜଗଇ ଗାଧୁଆ ତୁଠ, ଗୋପୀମାନେ ଯେବେ ଗାଧେଇ ଯାଆନ୍ତି ଓଗାଳେ ଫେରିବା ବାଟ। ଗାଈ ଜଗା ସିନା ବାହାନା ତାର ଲୋ, ଜଗଇ ଗାଧୁଆ ତୁଠ, ଗୋପୀମାନେ ଯେବେ ଗାଧେଇ ଯାଆନ୍ତି ଓଗାଳେ ଫେରିବା ବାଟ। ସେ ତ ଅମାନିଆ ନନ୍ଦ ଚାଟ, ରାଧା ସାଙ୍ଗରେ କରଇ ନାଟ, ତାର ସବୁବେଳେ ନୂଆ ପାଲା ଲୋ, ତା ପାଇଁ ସବୁ ଝମେଲା, ତା ପାଇଁ ସବୁ ଝମେଲା। ନନ୍ଦ ପୁଅ ରଙ୍ଗ ରଙ୍ଗିଲା, ପିଲାଟି ଦିନରୁ ଚଗଲା, କାଖର କଳସୀ ଭାଙ୍ଗିଲା ଲୋ ସଜନୀ, ତା ପାଇଁ ସବୁ ଝମେଲା, ତା ପାଇଁ ସବୁ ଝମେଲା। ସବୁ ବିପଦରୁ ଉଦ୍ଧାରିଛି ବୋଲି ସଭିଙ୍କର ଗଳା ମାଳି, ଯମୁନା କୂଳରେ ଗୋପୀଙ୍କ ମେଳରେ ନାଚୁଥାଏ ଢଳି ଢଳି। ସବୁ ବିପଦରୁ ଉଦ୍ଧାରିଛି ବୋଲି ସଭିଙ୍କର ଗଳା ମାଳି, ଯମୁନା କୂଳରେ ଗୋପୀଙ୍କ ମେଳରେ ନାଚୁଥାଏ ଢଳି ଢଳି। ସେ ତ ପ୍ରେମରେ କିଣିଛି ମନ, କାହ୍ନୁ ବିନା ଗୋପପୁର ଶୂନ୍ୟ, ସେ ତ କିମିଆ କରିଲା ବାଲାଲୋ, ତା ପାଇଁ ସବୁ ଝମେଲା, ତା ପାଇଁ ସବୁ ଝମେଲା। ନନ୍ଦ ପୁଅ ରଙ୍ଗ ରଙ୍ଗିଲା, ପିଲାଟି ଦିନରୁ ଚଗଲା, କାଖର କଳସୀ ଭାଙ୍ଗିଲା ଲୋ ସଜନୀ, ତା ପାଇଁ ସବୁ ଝମେଲା, ତା ପାଇଁ ସବୁ ଝମେଲା। ସେ ତ ଯଶୋଦା ମାର ଗେଲା, ସେ ତ ଅଝଟିଆ ନନ୍ଦଲାଲା, ସେ ତ ରାଧା ସଙ୍ଗେ ଯାହା କଲା ଲୋ, ତା ପାଇଁ ସବୁ ଝମେଲା, ତା ପାଇଁ ସବୁ ଝମେଲା, ତା ସବୁ ଝମେଲା, ତା ପାଇଁ ସବୁ ଝମେଲା, ତା ପାଇଁ ସବୁ ଝମେଲା, ତା ପାଇଁ ସବୁ ଝମେଲା, ତା ପାଇଁ ସବୁ ଝମେଲା।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ସ୍ୱାଗତ କରିବା। ଓଡ଼ିଶାର ପୁରପଲ୍ଲୀରେ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରିୟଙ୍କା ସ୍ୱାଇଁ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ କଣ୍ଠଶିଳ୍ପୀ ପ୍ରିୟଙ୍କା ସ୍ୱାଇଁ। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ପ୍ରିୟଙ୍କା ସ୍ୱାଇଁକି ଅନୁରୋଧ କରୁଛି ସଜା ସଜାଲ ସଖୀ ନାଟ ମଣ୍ଡପ ଗୀତଟି ବୋଲିବା ପାଇଁ।
ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା, ଏଠି ପ୍ରାର୍ଥନା ନିଜସ୍ୱ ଗୀତ ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ପ୍ରିୟଙ୍କା ସ୍ୱାଇଁ, କରତାଳି ସହିତ ସ୍ୱାଗତ କରିବା।
ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା। ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ, ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ, ରତ୍ନ ପଲଙ୍କେ ଦେଖିବ, ରତ୍ନ ପଲଙ୍କେ ଦେଖିବ କାଳିଆର ଯା। ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା। ମୁଁ ପ୍ରେମ ଚନ୍ଦନ ବୋଳି କଳା ଶ୍ରୀଅଙ୍ଗରେ ଉଜାଗର ରହିବି ମୁଁ ବିରତି ଯୋଗରେ। ମୁଁ ପ୍ରେମ ଚନ୍ଦନ ବୋଳି କଳା ଶ୍ରୀଅଙ୍ଗରେ ଉଜାଗର ରହିବି ମୁଁ ବିରତି ଯୋଗରେ। ଦେହ କରି ଦେବଦାସୀ, ଦେହ କରି ଦେବଦାସୀ, ମନ କରି ରାଧା, ପ୍ରାଣ ଚାତକେ ପିଇବ ଚକା ପ୍ରୀତି ସୁଧା। ପ୍ରଣୟ ନୁହେଁ ସଖୀ, ପ୍ରଣୟ ନୁହେଁ ସଖୀ, ଏ ତମ ପୂଜା। ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା। ମିଶିବ ଯେବେ ଆଖି ଚକା ନୟନରେ, ଶୁଭିବ ମୋହନ ବଂଶୀ ଏ ଦୁଇ କାନରେ।
ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଶ୍ରୀ ଗଣେଶଙ୍କର ଗୋଟିଏ ଦାନ୍ତକୁ କିଏ ଭାଙ୍ଗିଥିଲେ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ପରଶୁରାମ ଶ୍ରୀ ଗଣେଶଙ୍କର ଦାନ୍ତ ଭାଙ୍ଗିଥିଲେ।
ଗୋଟିଏ ଦାନ୍ତ ଭାଙ୍ଗିଥିଲେ।
ଆଜ୍ଞା।
ଆପଣଙ୍କ ନାଁ?
ଆଲୋକ ପ୍ରଧାନ, ରାମପୁର।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବି ନାରାୟଣ ଦାସ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ କଣ୍ଠଶିଳ୍ପୀ ରବି ନାରାୟଣ ଦାସ। ଏଥର ଆପଣ ଆପଣଙ୍କର ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ବର୍ତ୍ତମାନ ଆମର ରବିନାରାୟଣଙ୍କ କଣ୍ଠରୁ ମଣିମା ଶୁଣିମା ହେଉ ଗରିବ ଡାକ।
ମଣିମା ଶୁଣିମା ହେଉ ଗରିବ ଡାକ। ଆପଣଙ୍କ ଅନୁରୋଧରେ ଆପଣଙ୍କ ମନପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ରବି ନାରାୟଣ ଦାସ, କରତାଳି ସହିତ ସ୍ୱାଗତ କରିବା।
ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ନିରକ୍ଷ ଜନଙ୍କୁ ରଖ, ନିରକ୍ଷ ଜନଙ୍କୁ ରଖ, ନିରକ୍ଷ ଜନଙ୍କୁ ରଖ ପଙ୍କଜ ମୁଖ। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖୀ, କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖୀ। ଜାଣିଲି ମୋ କର୍ମ ବାଙ୍କ, ଜାଣିଲି ମୋ କର୍ମ ବାଙ୍କ ନୁହେଁ ସଡ଼କ। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ଦାସ ଯେବେ ନାଶ ଯିବ କ୍ଷିତିରେ ଅକୀର୍ତ୍ତି ହେବ, ଦାସ ଯେବେ ନାଶ ଯିବ କ୍ଷିତିରେ ଅକୀର୍ତ୍ତି ହେବ। କିରତି ଚନ୍ଦ୍ରରେ ଲାଗିଯିବ କଳଙ୍କ। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ।
ଜନଙ୍କୁ ରଖ, ନିରକ୍ଷ ଜନଙ୍କୁ ରଖ, ନିରକ୍ଷ ଜନଙ୍କୁ ରଖ, ନିରକ୍ଷ ଜନଙ୍କୁ ରଖ ପଙ୍କଜ ମୁଖ। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିବା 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 ହେଉ ଗରିବ ଡାକ। ନିରକ୍ଷ ଜନଙ୍କୁ ରଖ, ନିରକ୍ଷ ଜନଙ୍କୁ ରଖ ପଙ୍କଜ ମୁଖ। ମଣିମା ଶୁଣିବା ହେଉ ଗରିବ ଡାକ, ମଣିମା ଶୁଣିବା ହେଉ ଗରିବ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ସୀତା ଠାକୁରାଣୀଙ୍କର ବାପାଙ୍କର ନାମ କ'ଣ ଏବଂ ସେ କେଉଁ ଦେଶର ରାଜା ଥିଲେ? ଏଇଟା ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସୀତା ଠାକୁରାଣୀଙ୍କର ପିତାଙ୍କର ନାମ ହେଉଛି ରାଜର୍ଷି ଜନକ ଏବଂ ରାଜ୍ୟର ନାମ ହେଉଛି ଜନକପୁରୀ।
ଜନକପୁରୀ।
ଆଜ୍ଞା।
ଆଉ ମଧ୍ୟ ଏକ ନାମ ଅଛି,
ମିଥିଳା।
ଆପଣଙ୍କ ନାଁ?
ଚିତ୍ତରଞ୍ଜନ ତ୍ରିପାଠୀ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର। ଏଥର ଆପଣ ଆପଣଙ୍କ ମନ ପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ ସୁଧାକର ମିଶ୍ର। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ସୁଧାନାକୁ ଅନୁରୋଧ କରୁଛି, ଜୀବନକୁ କିଏ ବା ଭରସା ଏଇ ଗୀତଟା ଗାଏ।
ଅନୁରୋଧ ଆସିଛି, ଜୀବନକୁ କିଏ ବା ଭରସା ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ଏ ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ସୁଖକୁ କରି ନିଜର, ଦୁଃଖକୁ କରି ନିଜର, ଆସ ଥରେ ଭଲ ପାଇ ଜୀବନର ଗୀତ ଗାଇ ବଞ୍ଚି ଯିବା ଆଜିକ ପାଇଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ ରେ, ଆଜି ଅଛି କାଲି କି ନାହିଁ। ଦିନ ସାରା ପାପ କରି ସଞ୍ଜରେ ତୁ କରୁ କୀର୍ତ୍ତନ, ଏ ମନ୍ଦିରରେ ଦୀପ ଜାଳୁ କରିବାକୁ ପୁଣ୍ୟ ଅର୍ଜନ। ଦିନ ସାରା ପାପ କରି ସଞ୍ଜରେ ତୁ କରୁ କୀର୍ତ୍ତନ, ଏ ମନ୍ଦିରରେ ଦୀପ ଜାଳୁ କରିବାକୁ ପୁଣ୍ୟ ଅର୍ଜନ। ନିଜକୁ ଯେବେ ଚାହିଁବୁ ନିଜର ଦୋଷ ଜାଣିବୁ, ଧର୍ମ ନାହିଁ ଅନ୍ୟଠାରେ ଧର୍ମ ଅଛି ନିଜଠାରେ। ମନ ବୋଲ କହୁଅଛୁ, ନିଜେ କେବେ ବୋଲୁନୁ ହରି। ନୀତି ଶିକ୍ଷା ଦେଉଅଛୁ, ନୀତି ଚାଲୁ ନୀତି କରି। ହରି ବୋଲ କହୁଅଛୁ, ନିଜେ କେବେ ବୋଲୁନୁ ହରି। ନୀତି ଶିକ୍ଷା ଦେଉଅଛୁ, ନୀତି ଚାଲୁ ନୀତି କରି। ଦେଉଛୁ ଯେତେ ଭାଷଣ, କରୁନୁ କିଛି ପାଳନ। ଉଚ୍ଚାରଣ ଆଚରଣ ହୋଇବ ଯେବେ ମିଳନ, ହରିହର ଭେଟିବୁ ଦୁହିଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକି ନାହିଁ ରେ, ଆଜି ଅଛି କାଲିକି ନାହିଁ। ହେ ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକି ନାହିଁ ରେ, ଆଜି ଅଛି କାଲିକି ନାହିଁ। ସୁଖକୁ କରି ନିଜର, ଦୁଃଖକୁ କରି ନିଜର, ଆସ ଥରେ ଭଲ ପାଇ ଜୀବନର ଗୀତ ଗାଇ ବଞ୍ଚି ଯିବା ଆଜିକ ପାଇଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକି ନାହିଁ ରେ, ଆଜି ଅଛି କାଲିକି ନାହିଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକି ନାହିଁ ରେ, ଆଜି ଅଛି କାଲିକି ନାହିଁ। ଆଜି ଅଛି କାଲିକି ନାହିଁ ରେ, ଆଜି ଅଛି କାଲିକି ନାହିଁ। ଆଜି ଅଛି କାଲିକି ନାହିଁ ରେ, ଆଜି ଅଛି କାଲିକି ନାହିଁ।
ଶେଷରେ ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ପରିବାର ତରଫରୁ ଯାଜପୁର ଜିଲ୍ଲାର ରାମପୁର ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରି ଶେଷ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।